ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ଼୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଖାସ୍ତା ନିମିକି। ଫ୍ରେଣ୍ଡସ୍, ଆପଣମାନେ ନିମିକି ଘରେ ବନେଇବା ବେଳେ ଆପଣ ଦେଖିବେ, ଯେତେବେଳେ ଏହାକୁ ତେଲରେ ଛାଣିବେ ଏହାର ସେପ୍ଟା ଅଲଗା ହେଇଯାଏ କିମ୍ବା ନିମିକି ଖୋଲିଯାଏ। ତେଣୁକରି ଆପଣ କେମିତି ବନେଇଲେ ନିମିକିର ସେପ୍ଟା ଭଲ ଆସିବ, କ୍ରିସ୍ପି ଆସିବ ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତେବେ ଆସନ୍ତୁ ଏହି ରେସିପିଟିକୁ କେମିତି ପରଫେକ୍ଟଲି ବନେଇ ପାରିବେ ତାହା ବିଷୟରେ ଡିଟେଲ୍ସରେ ଜାଣିବା। ପ୍ରଥମେ ଆମେ ମଇଦା ନେବା। ଏଠି ମୁଁ 150 ଗ୍ରାମ ମଇଦା ନେଇଛି। ଆପଣମାନେ ଚାହିଁଲେ ଅଟା ବ୍ୟବହାର କରିପାରିବେ, କିନ୍ତୁ ଅଟା ଅପେକ୍ଷା ମଇଦାରେ ଯେଉଁ ନିମିକିଟା ବନିବ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଧ ଚାମଚ କଳା ଜିରା ଆଡ଼୍ କରନ୍ତୁ। 2 ଚାମଚ ଘିଅ ଏଥିରେ ଆଡ଼୍ କରନ୍ତୁ। ଏବେ ସବୁଯାକ ଇନଗ୍ରିଡ଼ିଏଣ୍ଟସକୁ ଭଲରେ ମିକ୍ସ କରିଦିଅନ୍ତୁ। ଭଲରେ ମିକ୍ସ ହେଇଗଲା ପରେ ହାତରେ ଏହିପରି ଘଷିକି ମଇଦା ଆଉ ଘିଅକୁ ମିଶାଇ ଦିଅନ୍ତୁ। ମଇଦାକୁ 2-3 ମିନିଟ୍ ଘିଅ ସହିତ ଭଲରେ ଘଷିକି ମିକ୍ସ କରିସାରିଲା ପରେ ସେଥିରେ ଅଧ ଚାମଚ ଚିନି ଆଡ଼୍ କରନ୍ତୁ। ଚିନି ଆଡ଼୍ କରିବା ଦ୍ୱାରା ନିମିକିର ସ୍ୱାଦଟା ବଢ଼ିଯାଏ, ନିମିକି କ୍ରିସ୍ପି ଆସିବ ଏବଂ ତାର ଟେଷ୍ଟ ମଧ୍ୟ ସ୍ଲାଇଟଲି ମିଠା ରହିବ। ବର୍ତ୍ତମାନ ଏହାକୁ ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ ଘଷିକି ମିକ୍ସ କରାନ୍ତୁ। ଏବେ ମୁଠା କରିକି ଦେଖନ୍ତୁ ଏଥିରେ କ୍ରାକ୍ସ ଆସୁଛି କି ନାହିଁ। ଦେଖନ୍ତୁ, ଏଥିରେ କ୍ରାକ୍ସ ଆସୁଛି, ଅର୍ଥାତ୍ ଏଥିରେ ଘିଅ ଭଲ ଭାବରେ ଲାଗିନାହିଁ। ତେଣୁକରି ଏଠି ଆଉ ଗୋଟେ ଚାମଚ ଘିଅ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଥିରେ କ୍ରାକ୍ସ ଆଦୌ ବି ନାହିଁ, ଅର୍ଥାତ୍ ଏହା ପରଫେକ୍ଟଲି ମିକ୍ସ ହେଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ଆପଣମାନେ ଅଳ୍ପ ଅଳ୍ପ କରି ଛିଞ୍ଚିକି ଆଡ଼୍ କରିବେ। ରୁଟି ପାଇଁ ଆମେ ଡୋଟା ଯେମିତି ବନାଉଛେ, ଯେମିତି ସଫ୍ଟ ବନାଉଛେ, ଆମେ ସେମିତି ସଫ୍ଟ କରିବା ନାହିଁ, ଏହାକୁ ଟିକେ ହାର୍ଡ଼ ରଖିବା। ସେଥିପାଇଁ ଆମେ ପାଣି ଅଳ୍ପ ଅଳ୍ପ କରିକି ଛିଞ୍ଚିକି ଆଡ଼୍ କରିବା। ତୁଳା ମେଣ୍ଟା ହେଇଗଲା ପରେ ଯେମିତି ଷ୍ଟ୍ରକ୍ଚର ଦେଖାଯାଏ, ଅଟା ଗୁଡ଼ିକ ସେମିତିଆ ଟାଇପ୍ର ଯେତେବେଳେ ସେପ୍ର ସବୁ ଯାକ ଆସିଯିବ, ଆପଣମାନେ ସେଇ ସମୟରେ ଚକଟିବେ। ଏହାଦ୍ୱାରା କ'ଣ ହେବ କି ଆପଣଙ୍କ ଆଙ୍ଗୁଠିରେ ଆଉ ବେଶୀ ଲାଗିବ ନାହିଁ। ବର୍ତ୍ତମାନ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ହାତରେ ଚକଟନ୍ତୁ। 2-3 ମିନିଟ୍ ଚକଟି ସାରିବା ପରେ ଏହାକୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦିଅନ୍ତୁ। ଘୋଡ଼େଇ ଦିଅନ୍ତୁ ଏବଂ 10 ମିନିଟ୍ ରେଷ୍ଟ ଦେଇଦିଅନ୍ତୁ। 10 ମିନିଟ୍ ପରେ ଆପଣମାନେ ଡୋକୁ ବାହାର କରନ୍ତୁ ଏବଂ ଏହିପରି ତାକୁ ରୋଲ୍ କରିକି ମୁଁ ଏଠି 3 ପିସ୍ କରୁଛି, ଆପଣମାନେ ଦେଖିନିଅନ୍ତୁ। ବର୍ତ୍ତମାନ ଏହାକୁ ହାତରେ ଗୁଳା ବନାନ୍ତୁ। ଏଥିରେ ଯଦି କିଛି କ୍ରାକ୍ସ ରହୁଛି, ଫାଟ ରହୁଛି, ଆପଣମାନେ ଓରିଡ଼ି ହୁଅନ୍ତୁନି, କିଛି ଅସୁବିଧା ହେବ ନାହିଁ। ଯେହେତୁ ଆମେ ଡୋଟାକୁ ହାର୍ଡ଼ କରୁଛେ, କ୍ରାକ୍ସ ଯେମିତି ହେଲେ ରହିବ, ଆପଣମାନେ ସେଥିପାଇଁ ଓରିଡ଼ି ହୁଅନ୍ତୁ ନାହିଁ। ଆପଣମାନେ ଦେଖିପାରୁଥିବେ ଏଇ ଗୁଳାରେ କେମିତି କ୍ରାକ୍ସ ଅଛି, କିନ୍ତୁ ଆପଣ ଯେତେବେଳେ ବେଲିବେ ସେ କ୍ରାକ୍ସ ଗୁଡ଼ିକ କୁଆଡ଼େ ମିଶିଯିବ। ଆପଣମାନେ ଏହିପରି ଭାବେ ବେଲନ୍ତୁ। ବେଲିବା ବେଳେ ଆପଣ ଦେଖିବେ ଗୁଳାରେ ଯେଉଁ କ୍ରାକ୍ସ ଥିଲା ସେସବୁ ଆଉ ନାହିଁ, ସେସବୁ କୁଆଡ଼େ ମିଶିଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଧାରରେ କିନ୍ତୁ ଯେମିତି ହେଲେ କ୍ରାକ୍ସ ଆସିବ, ଯେହେତୁ ଆମେ ଡୋଟାକୁ ହାର୍ଡ଼ ବନେଇଛେ। କିନ୍ତୁ ଫ୍ରେଣ୍ଡସ୍, ଏଇଠି ମନେ ରଖିବେ, ଆପଣମାନେ ବେଲିଲା ବେଳେ ସବୁବେଳେ ରେକ୍ଟାଙ୍ଗୁଲାର ସେପ୍ ଯେମିତି ଆସିବ ସେ ଅନୁସାରେ ଆପଣମାନେ ବେଲିବେ। ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି ବେଲୁଛି। ଆପଣମାନେ ସେଇ ଅନୁସାରେ ବେଲିବେ ଯେମିତିକି ରେକ୍ଟାଙ୍ଗୁଲାର ସେପ୍ ଆସିବ, ଗୋଟେ ଚାରିକୋଣିଆ ସେପ୍ ଆସିବ। ଏହାଦ୍ୱାରା ଆମର ୱେଷ୍ଟେଜ୍ ଆଉ ହେବ ନାହିଁ ଏବଂ ଆପଣମାନେ ପରଫେକ୍ଟଲି ବନେଇ ପାରିବେ। ଦେଖନ୍ତୁ, ଏହିପରି ଆପଣମାନେ ରେକ୍ଟାଙ୍ଗୁଲାର ସେପ୍ରେ ଏହାକୁ ବେଲିବେ। ବର୍ତ୍ତମାନ ବ୍ରସ୍ ସାହାଯ୍ୟରେ ହେଉ କିମ୍ବା ଚାମଚ ଦ୍ୱାରା ଏଥିରେ କିଛି ଘିଅ ମାରିଦିଅନ୍ତୁ। କିଛି ଶୁଖିଲା ମଇଦା ଏଥିରେ ଛିଞ୍ଚି ଦିଅନ୍ତୁ। ଘିଅ ମାରିସାରିବା ପରେ ଆପଣମାନେ ଏହାକୁ ଆହୁରି ପତଳା କରିକି ବେଲନ୍ତୁ। ଯଦି ଏହା ବେଲଣାରେ ଲାଗିକି ଆସିଯାଉଛି, ତେବେ ବେଲଣା ଦେହରେ ମଧ୍ୟ କିଛି ଆପଣମାନେ ଶୁଖିଲା ମଇଦା ବୋଳି ଦିଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ମୁଁ କେତେ ପତଳା କରିକି ବେଲିଛି। ଦେଖନ୍ତୁ, ଏତିକି ପତଳା କରିକି ବେଲିବେ। ବର୍ତ୍ତମାନ ଯଦି ଏଇ ସାଇଡ଼ରୁ ଆମେ ରୋଲ୍ କରିବା, ତାହେଲେ ମୋଟା ଆସିବ, କିନ୍ତୁ ଏପଟ ସାଇଡ଼ରୁ ରୋଲ୍ କଲେ ପତଳା ଆସିବ। ସେଥିପାଇଁ ମୁଁ ଏପଟ ସାଇଡ଼ରୁ ରୋଲ୍ କରୁଛି। ଆପଣ ଦେଖନ୍ତୁ, ଏପଟ ସାଇଡ଼ରେ ରୋଲ୍ କରିବା ଦ୍ୱାରା ରିଙ୍ଗଟା ମୋଟା ଆସିବ। ବର୍ତ୍ତମାନ ଆମେ ଏହାକୁ ପିସ୍ ପିସ୍ କରି କାଟିବା, କିନ୍ତୁ ପିସ୍ର ସାଇଜ୍ଟା ଆପଣମାନେ ନିମିକିର ସାଇଜ୍ ଅନୁସାରେ କାଟିବେ। ଯଦି ଆପଣମାନେ ନିମିକିକୁ ବଡ଼ କିମ୍ବା ସାନ କରିବାକୁ ଚାହୁଁଛନ୍ତି, ସେହି ଅନୁସାରେ ଆପଣମାନେ ଏହାର ସାଇଜ୍କୁ ବଡ଼ କିମ୍ବା ସାନ କରିବେ। ବର୍ତ୍ତମାନ ଜଏଣ୍ଟ ଥିବା ସ୍ଥାନଟାକୁ ଆପଣମାନେ ଆଙ୍ଗୁଠିରେ ଏହିପରି ଚାପିକି ରଖିକି ଉପର ଆଡ଼ୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଏହାକୁ ଆପଣମାନେ ପୁରା ପତଳା ପତଳା କରିକି ବେଲନ୍ତୁ। ବର୍ତ୍ତମାନ ଏହିପରି ଭାବେ ଫୋଲ୍ଡ କରନ୍ତୁ। ବର୍ତ୍ତମାନ ଏହି ପୋର୍ସନରେ ଆଙ୍ଗୁଠିରେ କିଛି ପାଣି ନେଇକି ଏଥିରେ ବୋଳି ଦିଅନ୍ତୁ। ଶୁଖିଲା ମଇଦା କିଛି ଏଥିରେ ଛିଞ୍ଚି ଦିଅନ୍ତୁ। ବର୍ତ୍ତମାନ ଫୋଲ୍ଡ କରିକି ବେଲଣରେ ଏହାକୁ ଟିକେ ପ୍ରେସ୍ କରିକି ବେଲି ନିଅନ୍ତୁ। ଏହାଦ୍ୱାରା ଆପଣ ଯେତେବେଳେ ଛାଣିବେ ତେଲରେ, ଆଉ ଆଦୌ ଫିଟିବ ନାହିଁ ଏବଂ ସେପ୍ଟା ପୁରା ପରଫେକ୍ଟ ଆସିବ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ। ତେଲକୁ ଆପଣମାନେ ଲୋ ଫ୍ଲେମ୍ରେ ଗରମ କରିବେ, କେବେ ବି ହାଇ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ ନାହିଁ, କାରଣ ତେଲ ହଠାତ୍ ଗରମ ହେଇଯିବ। ଆମର କିନ୍ତୁ ଲୋ ଫ୍ଲେମ୍ ଦରକାର, ଲୋ ଟେମ୍ପରେଚର ଦରକାର, ସେଥିପାଇଁ ଲୋ ଫ୍ଲେମ୍ରେ ଗରମ କରିବେ। ବର୍ତ୍ତମାନ ଗୋଟେ ବୁଡ଼େଇକି ଦେଖନ୍ତୁ। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ବବଲ୍ସ ବାହାରୁଛି। ଏଇଟା ହିଁ ପରଫେକ୍ଟ ସମୟ। ଏଇ ସମୟରେ ହିଁ ଆପଣମାନେ ନିମିକି ଗୁଡ଼ିକୁ ଗୋଟେ ଗୋଟେ କରିକି ଆଡ଼୍ କରିଦିଅନ୍ତୁ। କଡ଼େଇରେ ଯେତିକି ଜାଗା ହେବ ସେତିକି ଆଡ଼୍ କରନ୍ତୁ। ଆପଣମାନେ ଦେଖିବେ, ତେଲ ଯେତେ ଗରମ ହେଇକା ଯିବ, ନିମିକି ଗୁଡ଼ିକ ଧୀରେ ଧୀରେ ଉପରକୁ ଉଠି ଆସିବ। ବର୍ତ୍ତମାନ ଏହାକୁ ଏପଟ ସେପଟ କରିକି ଚଲାନ୍ତୁ। ପ୍ରାୟ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ ଫ୍ରାଏ କରନ୍ତୁ। ଯେତେବେଳେ ଏହା ହାଲକା ବ୍ରାଉନ୍ ହେଇଯିବ, ସେତେବେଳେ ଆପଣମାନେ ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇ କରିଦେବେ ମାତ୍ର ଅଧ ମିନିଟ୍ ପାଇଁ। ତାପରେ ନିମିକିକୁ ଛାଣିକି ବାହାର କରିନେବେ। ଏଇଠି ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସେକେଣ୍ଡ ବ୍ୟାଚ୍ରେ ଫ୍ରାଏ କରିବେ, ସେତେବେଳେ ଫ୍ଲେମ୍କୁ ପୁଣି ଲୋ କରିଦେବେ। ଆବଶ୍ୟକ ହେଉଛି ଯଦି କଡ଼େଇକୁ ଆପଣମାନେ ଫ୍ଲେମ୍ରୁ କିଛି ସମୟ ବାହାରକୁ ନେଇଯାଆନ୍ତୁ ଏବଂ ତାପରେ ପୁଣି ଫ୍ଲେମ୍ ଉପରେ ରଖିକି ଆପଣମାନେ ସେକେଣ୍ଡ ବ୍ୟାଚ୍କୁ ଫ୍ରାଏ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।